ଆମର ଗ୍ରାମବାସୀ ଶ୍ରୀରାମ ନବମୀ 6 ତାରିଖ ଦିନ ଯାତ୍ରା ଆରମ୍ଭ କରିଥିଲୁ ଶାନ୍ତି କମିଟି ସହିତ। 17 ତାରିଖ ଦିନ ଆମର ପଟୁଆର ଥିଲା। 18 ତାରିଖ ଦିନ ପ୍ରହ୍ଲାଦ ନାଟକ ଦୁଇ ପାର୍ଟି 12 ଘଣ୍ଟା ଖେଳିଥିଲେ। 18 ତାରିଖ ଦିନ ରାତ୍ର ପ୍ଲସ୍ ଆମର ପ୍ରହ୍ଲାଦ ନାଟକ ଆସିଥିଲେ, ଗୋଟେ ଲୁଦୁଲୁଦି, ଗୋଟେ ସାହସପୁର, ତାକେ 12 ଘଣ୍ଟା ନାଟ୍ୟ ପ୍ରଦର୍ଶନ କରିଥିଲେ। 18 ତାରିଖ ଦିନ ରାତ୍ର 12ଟାରେ ସରିଥିଲା। ରାତ୍ର 12ଟାରୁ ପଟୁଆର ହୋଇଥିଲା ସକାଳ 11ଟା ପର୍ଯ୍ୟନ୍ତ। 19 ତାରିଖ ଦିନ ସନ୍ଧ୍ୟା 9:30ରେ ରାମାୟଣ ଦୁଇ ପାର୍ଟି ମୋହନା ଆଉ ଭୀଷ୍ମଗିରି ଦୁଇ ଉଭୟ ଷ୍ଟାର୍ଟ କରିଥିଲେ ସନ୍ଧ୍ୟା 9ଟା ଅଧରେ। ମାଷ୍ଟର ଥିଲେ ସନାତନ ସାର୍, ଦୁଇ ମୋହନ ସାର୍, ଉଭୟ ଦୁଇ ପାର୍ଟିକି ତାକେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଆମ ଗ୍ରାମବାସୀ ତଥା କମିଟି, ଶାନ୍ତି କମିଟି ତଥା ଭଲେଣ୍ଟିୟର, ଆମେ ଦୁଇ ପାର୍ଟିକି ସମାନ ସମର୍ଥନ ଜଣାଉଛୁ, ସମ୍ମାନିତ ଜଣାଉଛୁ। ଏତିକି। ସମର୍ଥନ କର, ସମର୍ଥନ କର।
ସର୍ବପ୍ରଥମେ ଆମର ବଉଳଝୋଳି ତରଫରୁ ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ଆସିଥିବାରୁ। ଏବଂ ଆମ ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଶ୍ରୀ ରାମନବମୀ ଯାତ୍ରା ଉପସ୍ଥିତ ହେଇଛି 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। 17 ତାରିଖରେ ଆମର ସାନ ପଟୁଆର ହେଇଥିଲା। ପୁଣି 18 ତାରିଖ ଦିନ ଦୁଇ ପାର୍ଟି ରଜ ନାଟକ ହେଇଥିଲା, ଗୋଟେ ଲୁଦୁଲୁଦି ଆଉ ଗୋଟେ ସାହସପୁର। ତ ଦୁଇ ପାର୍ଟି ଯାକ ବହୁତ ଭଲ ଖେଳିଛନ୍ତି। ସେଇଟା ପାଖାପାଖି 12 ଘଣ୍ଟା 13 ଘଣ୍ଟା ହେଇଥିଲା। ରାତ୍ର 12ଟା ଅଧ ସମୟରେ ସରିଥିଲା। ପୁଣି 12ଟା ଅଧରୁ ଆମର ଗାଁର ବିଶାଳ ବଡ଼ ପଟୁଆର ବାହାରିଥିଲା। ତ 12ଟା ଅଧରୁ ସକାଳ 8ଟା କି 9ଟା ପର୍ଯ୍ୟନ୍ତ ହେଇଥିଲା। ପୁଣି ସେଦିନ ଆମର ମେଲାଣି, ଯେଉଁ ଗାଁରେ ଆମର ପ୍ରତ୍ୟେକ ବର୍ଷ ଭଳି ମେଲାଣି ଥିଲା, ସେଇଟା ମେଲାଣି ହେଇଥିଲା। ପୁଣି ରାତ୍ର 10 ଘଣ୍ଟା ସମୟରେ ଦୁଇ ପାର୍ଟି ରାମାୟଣ ପ୍ରତିଷ୍ଠା ହେଇଥିଲା। ଗୋଟେ ହେଉଛି ମୋହନା ଆଉ ଗୋଟେ ହେଉଛି ଭୀଷ୍ମଗିରି। ତ ଦୁଇ ପାର୍ଟିର ଆମର ନିର୍ଦ୍ଦେଶକ ହେଉଛନ୍ତି ମୋହନ ମାଷ୍ଟରଙ୍କର, ମୋହନାଙ୍କର ସନାତନ ଆଜ୍ଞା ଏବଂ ଭୀଷ୍ମଗିରିର ମୋହନ ସାର୍। ତ ଯେଉଁ ଦୁଇ ପାର୍ଟି ଉପସ୍ଥିତ ହେଇଥିଲା, ଦୁଇ ଜଣ ଯାକ ବହୁତ ବଢ଼ିଆ ଖେଳିଛନ୍ତି। ଆମେ କାହାକୁ କିଏ କହୁନୁ ଯେ ଇଏ ଅଧିକ ଖେଳିଛି, ଆମେ କହୁନୁ କି ସେ ଅଧିକ କରିଛି କି ସିଏ କମ୍ କରିଛି କି ଇଏ କହୁନୁ। ଦୁଇ ଜଣ ଆମର ବହୁତ ବଢ଼ିଆ ଖେଳିଛନ୍ତି। ତ ଆମ ଗାଁରେ ପ୍ରଥମ ଥର ପାଇଁ କପ୍ର ରଖା ହେଇଥିଲା। ତ ସେଇ କପ୍ଟା ଆମର ଯେଉଁ ଗ୍ରାମ୍ୟ କମିଟି ମାନେ ଅଛନ୍ତି, ତ ସେଇଟାକୁ ସେମାନେ ଦାୟିତ୍ୱ ନେଇଥିଲେ। ତ ସେ ଯେଉଁ ଦୁଇଟା କପ୍ ରଖା ହେଇଥିଲା, ଆମର ମୋହନ ସାର୍ଙ୍କୁ ଯେତିକି ସମ୍ମାନିତ କରାଯାଇଛି, ଆମର ସନାତନ ଆଜ୍ଞା ସେତିକି ସମ୍ମାନିତ କରାଯାଇଛି। କାହାକୁ ଆମେ ୱିନର ବୋଲି ଘୋଷଣା କରୁନୁ। ଦୁଇ ଜଣ ବହୁତ ସମାନ ଭାବରେ ଖେଳିଛନ୍ତି ଏବଂ ଏତିକି ବାସ୍। ଆମର ଉଭୟ ଭଲ ଭାବରେ ଖେଳିଛନ୍ତି, କିଛି ଅସୁବିଧା ନାହିଁ।
ଆମେ ସମସ୍ତେ
ସର୍ବପ୍ରଥମେ ବଉଳଝୋଳି ଗ୍ରାମର ଯେଉଁ ରାମନବମୀ ଯାତ୍ରା ଉପଲକ୍ଷେ ଏହି ଯେଉଁ ମାହୋଲ, ମାନେ ଉତ୍ସବର ମାହୋଲ ଆୟୋଜନ କରିଥିଲେ, ମୁଁ ସମସ୍ତ ଦର୍ଶକ ବୃନ୍ଦ ଏବଂ ଶ୍ରୋତାବୃନ୍ଦ ସମସ୍ତଙ୍କୁ ମୋର ମତର ନମସ୍କାର। ତା ସଙ୍ଗେ ସଙ୍ଗେ ଏହି ଯେଉଁ ପବିତ୍ର ଦୁଇଟି ଅକ୍ଷରରେ ଯେଉଁ ଯାତ୍ରା ହେଉଛି, ଶ୍ରୀରାମ ରାମ ତାଙ୍କରି ଆଜ୍ଞାରେ ତାଙ୍କରି ନାମ ସ୍ମରଣ କରି ଗଞ୍ଜାମ ଜିଲ୍ଲାର 60 ଶତତମ ମାଷ୍ଟର ଆଜି ମଞ୍ଚକରେ ହେଉଛନ୍ତି। ତେଣୁ ସର୍ବପ୍ରଥମେ ତାଙ୍କୁ ମଧ୍ୟ ତାଙ୍କରି ଶ୍ରୀଚରଣରେ ମୋର ଦଣ୍ଡାୟ ବା ନମନ। ସମସ୍ତ ଯାତ୍ରା କମିଟି ମଧ୍ୟ ଆମକୁ କୌଣସି ଗଣ୍ଡଗୋଳ, କୌଣସି ପକ୍ଷପାତ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକତାର ଅଭିନନ୍ଦନ ଜଣାଉଛି ବା ଶୁଭେଚ୍ଛା ଜଣାଉଛି।